Hello friends, welcome back to my channel. ଚାଲନ୍ତୁ, ଆଜି ବି କ'ଣ, ଆରେ କ'ଣ, ମୁଁ କ'ଣ ଘର ବୁଲିଲାଣି? ଆପଣମାନେ କନଫ୍ୟୁଜ୍ ହେଇଯାଉଛନ୍ତି କି? ନା ନା, କିଛି ବି କନଫ୍ୟୁଜ୍ ହେବାର କିଛି ବି କାରଣ ନାହିଁ। ଦେଖନ୍ତୁ, ଏଇଟା ହେଉଛି ଆମର ଠାକୁର ଘର। ଦେଖୁଥିବେ ତ, ଏଇଟା ମନ୍ଦିର ବି ଅଛି। ଏଇ ମନ୍ଦିରଟା ପ୍ରତିଷ୍ଠା ଆଜି ହିଁ ଅଛି। ଦେଖିନିଅନ୍ତୁ, ସେପଟେ ଆମର ଆଉ ଗୋଟେ ଫ୍ୟାକ୍ଟ୍ରି ବି, ନୂଆ ଫ୍ୟାକ୍ଟ୍ରି ବି ଖୋଲା ହେବାର ଅଛି। ସେଇଟାର ଓପନିଂ ପାଇଁ ମୁଁ ଆଜି ଆପଣଙ୍କୁ ଘର ବୁଲାଉଛି। ଦେଖି ନିଅନ୍ତୁ, ମୁଁ ଏପଟ ସାଇଡ଼୍ରେ ଗେଟ୍ରେ ଯେଉଁ ବେଲୁନଟା ବନ୍ଧା ହେଇଥିଲା, ସେଇଟା ମୁଁ ବାନ୍ଧିଛି। ଆଉ ଦେଖନ୍ତୁ, ଝରକାରେ ବି ବାନ୍ଧିଛି। ଯଦି ଭଲ ଲାଗୁଥାଏ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଦେଖିନିଅନ୍ତୁ, ଆମର ଏଠି ତ ପୁରାପୁରି ସବୁ ସଜିଆ ହେଇସାରିଛି, କିନ୍ତୁ ପୂଜା ଷ୍ଟାର୍ଟ ହେଇନି। ପୂଜା ବହୁତ ଜଲ୍ଦି ଷ୍ଟାର୍ଟ ହେବାକୁ ଯାଉଛି। ଇଏ ତ ମାତ୍ର ସକାଳ 7ଟା ନୁହେଁ ତ 8ଟା ହେଇଗଲାଣି। ସକାଳ 8ଟା ହେଲାଣି, ପୂଜା ସବୁ ରେଡ଼ି ହେଇକି ଅଛି। ଆଉ ଦେଖନ୍ତୁ, ମୁଁ ବେଲୁନଟା ବାନ୍ଧିଥିଲି। ଦେଖିନିଅନ୍ତୁ, କେମିତି ଲାଗୁଛି ଜଣାଇବେ। ଇଏ ମୋ ଭାଇ, ଇଏ ମୋ ପଛରେ ପୁରା ଆସିଲା ଠାରୁ ମୋ ପଛରେ ପଡ଼ିଯାଇଛି। ତୁ କ'ଣ କରୁଛୁ ଭିଡ଼ିଓରେ, କ'ଣ କରୁଛୁ, କ'ଣ କରୁଛୁ? ମୋ ପଛରେ ପୁରାପୁରି ପଡ଼ିଯାଇଛି। ତାପରେ ମୋତେ କିଛି ଗୋଟେ ଖାଇବାକୁ ମିଳିଗଲା, ମୁଁ ମନ ଖୁସିରେ ବି ମଧ୍ୟ ଖାଇଚାଲିଲି। କାହାକୁ ଆଉ ଚାହିଁଲିନି, ଭିଡ଼ିଓକୁ ଅନ୍ କରିକି ମୁଁ ନିଜେ ନିଜେ ଖାଇଚାଲିଲି। ଦେଖନ୍ତୁ, ଆମର ପୂଜା ବି ଷ୍ଟାର୍ଟ ହେଇସାରିଲାଣି। ବାବା ମମି ଏଠି କର୍ମରେ ବସି ଯାଇଛନ୍ତି ଆଉ ତାଙ୍କର ସବୁ ରୀତିନୀତି ସବୁ ଷ୍ଟାର୍ଟ ହେଇଗଲାଣି। ଦେଖିନିଅନ୍ତୁ, ପୂଜା ବି। ଆଉ ଗୋଟେ ମୁଁ ଆପଣଙ୍କୁ କହିବାକୁ ଯାଉଛି କି ଆମର ମନ୍ଦିରରେ ମଧ୍ୟ ପୂଜା ଚାଲିଛି। ଆଟ୍ ଏ ଟାଇମ୍ ଦୁଇଟା ଜାଗାରେ ପୂଜା ଚାଲିଛି। ଗୋଟେ ଗାଁରେ ଚାଲିଛି ଆଉ ଗୋଟେ ମନ୍ଦିରରେ ଚାଲିଛି। ଯେହେତୁ ମନ୍ଦିରରେ ପାଲା ହେବାର ଗୋଟେ ଥିଲା ପ୍ରୋଗ୍ରାମ୍, ସେଥିପାଇଁ ମନ୍ଦିରରେ ଚାଲିଛି ଆଉ ଏଠି ଘରେ ବି ଚାଲିଛି। ଘରେ ମୋ ମାଉସୀ ଅଛନ୍ତି। ଦେଖିନିଅନ୍ତୁ, ଆମେ ଫଟୋ ବି କ୍ଲିକ୍ କରିଛୁ। ତା ସହିତ ଆମେ ପୂଜାରେ ଧ୍ୟାନ ଦେଉଥାଉ ଆଉ ଫଟୋ ବି ଟିକେ ଟିକେ ଗୋଟେ ଗୋଟେ କ୍ଲିକ୍ କରୁଥାଉ। ଦେଖିନିଅନ୍ତୁ, ଆମେ ତିନି ଭଉଣୀ ଆଉ ମୋ ମାଉସୀ ବି ଥିଲେ, କାରଣ ସିଏ ଶଙ୍ଖ ଫୁଙ୍କିବା ପାଇଁ ଟିକେ ବେଶୀ ଆଗ୍ରହ ଥିଲେ ନା ସେଠି, ସେଥିପାଇଁ ସେ ବସିଥିଲେ। ପୂଜା ପାଖରୁ ଆଦୌ ବି ଉଠିକି ଯାଉନଥିଲେ। ଏଠି ବାବା ମମି ପୁରାପୁରି ଧ୍ୟାନରେ ବସିଛନ୍ତି। ଆମର ପୂଜା ଚାଲିଛି, ଦେଖିନିଅନ୍ତୁ। ବହୁତ ମୁଁ ତ ଠାକୁରଙ୍କୁ ଡାକୁଛି, ଆମ ନୂଆ ଫ୍ୟାକ୍ଟ୍ରି ବହୁତ ଭଲରେ ଚାଲୁ ଆଉ ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ। ସେପଟେ ଆମେ ତାପରେ ଆମେ ମନ୍ଦିରକୁ ବାହାରିଗଲୁ। ମନ୍ଦିରରେ ବି ମୋର ଗୋଟେ ଛୋଟ ଭାଇଟେ ଥିଲା, ସେ ମୋ ସାଙ୍ଗରେ ଫଟୋ କ୍ଲିକ୍ କଲା, କିନ୍ତୁ ମୋ ସାଙ୍ଗ ଭଳିଆ ଦେଖାହେଉଛି। ଛାଡ଼। ଏଠି ମାମୁଁ ମାଇଁ ଆମର ବସିଛନ୍ତି କର୍ମରେ, ଦେଖିନିଅନ୍ତୁ। ଏଠି ଯେହେତୁ ମୋ ନାନା ପାଇଁ ପୂଜା ଚାଲିଥିଲା, ତା'ର ପାଲା ଚାଲିଥିଲା, ସେଥିପାଇଁ ଆମର ମାମୁଁ ମାଇଁ ବସିଛନ୍ତି। ଏଠି ଆମ ଗାଁର ପ୍ରସିଦ୍ଧ ଗାୟକଙ୍କ ଦ୍ୱାରା ପର୍ଯ୍ୟବେସିତ ଆମର ଏଇ ପାଲା ପ୍ରୋଗ୍ରାମଟା ଚାଲିଛି। ଦେଖିନିଅନ୍ତୁ, ସଭା ଶେଷରେ, ଆମର ପୂଜାର ଶେଷରେ ଆମକୁ ଆଶୀର୍ବାଦ ଚାଉଳ ବି ମଧ୍ୟ ଦିଆଗଲା। ଯେହେତୁ ମାମୁଁ ମାଇଁ ବସିଥିଲେ ଏଠି ପୂଜାରେ, ସେଥିପାଇଁ ମାଇଁଙ୍କୁ ବୋଧେ ଏକ୍ସଟ୍ରା ଚାଉଳ ଦିଆଗଲା। କାରଣ ମୁଁ ଲାଷ୍ଟକୁ ମୁଁ ବି ଲକ୍ଷ୍ୟ କରିଥାଏ, ସମସ୍ତଙ୍କୁ ଆଶୀର୍ବାଦ ଚାଉଳ ପକାଗଲା, କିନ୍ତୁ ମାଇଁଙ୍କୁ ଲାଷ୍ଟକୁ ଦିଆଗଲା କ'ଣ, ଏଠି ବି ମୁଁ ବୁଝିପାରିଲିନି। କିନ୍ତୁ ମାଇଁଙ୍କୁ ବୋଧେ ଏକ୍ସଟ୍ରା କିଛି ଦିଆଗଲା। ଆଉ ଆପଣମାନେ ଯଦି ଆମ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବଟନ୍କୁ ନିଶ୍ଚୟ ଦବାନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୋଟିଫିକେସନ୍ ଆଗ ହିଁ ପହଞ୍ଚିବ। ଆମେ ଭିଡ଼ିଓ ଅପଡ଼େଟ୍ କରିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ନିଶ୍ଚୟ ହିଁ ଯିବ। ଆଉ ଦେଖିନିଅନ୍ତୁ, ମାଇଁଙ୍କୁ ବି ଏକ୍ସଟ୍ରା ଚାଉଳ ଦିଆଯିବା କଥା ମୁଁ କହିଥିଲି ନା, ସେଇଟା ବି ଦିଆଗଲା। ସେଇଟା ବି ସିଏ ତାକୁ କେୟାରଫୁଲି ବାନ୍ଧିକି ତାକୁ ରଖିବେ। ଆଉ ଦେଖନ୍ତୁ, ୟାର ପୂଜା ଚାଲିଥିଲା, ସେଥିପାଇଁ ୟାକୁ ବି ଏକ୍ସଟ୍ରା ଟ୍ରିଟ୍ କରାଗଲା। ଇଏ ବି ଦକ୍ଷିଣା ଦେଇକି, ପାଦ ତଳେ ଦକ୍ଷିଣା ରଖିକି ପ୍ରଣାମ ବି କରିବ। ତା ସହିତ ପଛରେ ଆମର ପଳେଇ ଆସିଛନ୍ତି ମୋ ପିଇସି ନାନୀ ଆଉ ମୋ ଭଉଣୀ, ମୋ ତଳ ସାନ ଭଉଣୀ। ଦେଖିନିଅନ୍ତୁ, ପିଇସି ନାନୀଙ୍କୁ ବି ଆମର ଆଶୀର୍ବାଦ ଚାଉଳ ଦିଆଗଲା ଆଉ ତା ସହିତ ମୋ ସାନ ଭଉଣୀକୁ ବି ଦିଆଯିବ। ତାକୁ ଆଶୀର୍ବାଦ ଚାଉଳ ନୁହେଁ, ତାକୁ ଆଶୀର୍ବାଦ ହିଁ ଦିଆଯିବ। ଦେଖିନିଅନ୍ତୁ। ଦେଖନ୍ତୁ, ମୋ ମାଉସୀଙ୍କ ଝିଅ ବି ମଧ୍ୟ ଆସିଗଲା, ତାକୁ ବି ମଧ୍ୟ ଆଶୀର୍ବାଦ କରାଯିବ। ତ ହେଇଛି, ଦେଖିନିଅନ୍ତୁ, ତାକୁ ବି ଆଶୀର୍ବାଦ ଚାଉଳ ଦିଆଗଲା। ସବୁ ସରିବା ପରେ ଆମର ପ୍ରସାଦ ସେବନର ପ୍ରୋଗ୍ରାମ୍ ବି ମଧ୍ୟ ରହିଥିଲା।
ଆଉ ଗାଁ ଗହଳି କଥା ଜାଣିଥିବେ ତ, ଆଉ ପାର୍ଟ ପାର୍ଟ ହେଇକି ଆସିବେ। ସମସ୍ତେ ଫୁଲ୍ ଆସିନଥିଲେ। ସଭା ଶେଷରେ ଆମେ ଖାଇଲୁ ଆଉ ଘରକୁ ଫେରିଲୁ।